ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଅସଲ କଥା ପଦାକୁ ଆଣିଲେ।
ଏକତରଫା ଭାବରେ ଆମର ଯେଉଁ କଂଗ୍ରେସ ବିଧାୟକକୁ ଯେଉଁ ସସ୍ପେଣ୍ଡ କରିଦେଲେ, ତାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ।
ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏମାନେ କଣ୍ଠରୋଧ କରିବା ପାଇଁ ଜନସାଧାରଣଙ୍କର ମିଡ଼ିଆ ବନ୍ଧୁମାନଙ୍କର ମୋବାଇଲକୁ ସେମାନେ ଆଲାଉ କରୁନାହାନ୍ତି।
ବିଧାନସଭା ଭିତରେ ତାତି ଆଉ ବାହାରେ ତାତି। ଗତକାଲି ଯେଉଁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ, ବିଧାୟକମାନଙ୍କ ଭିତରେ ଠେଲାପେଲା ଦୃଶ୍ୟ, ଏହା ସହିତ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଗଲା। ହେଲେ ଆଜି ଆଉ ଏକ ଘଟଣା ସମସ୍ତଙ୍କୁ ହତଚକିତ କରିଛି। ତା ହେଲା ଯେ ସାମ୍ବାଦିକମାନଙ୍କୁ ଭିତରକୁ ମୋବାଇଲ ନେବା ପାଇଁ ମନା କରାଯାଇଛି, ଯାହାକୁ ବିରୋଧ କରି ସାମ୍ବାଦିକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏବଂ ଏ ଦୃଶ୍ୟ ହେଉଛି ବର୍ତ୍ତମାନ ସମୟର କଂଗ୍ରେସ ବିଧାୟକମାନେ ଧାରଣା ଦେଇଛନ୍ତି। ଏହା ସହିତ ସମର୍ଥନ ଜଣାଇବା ପାଇଁ ବିଜେଡ଼ି ବିଧାୟକମାନେ ମଧ୍ୟ ଆସିସାରିଛନ୍ତି ଏବଂ ସାମ୍ବାଦିକମାନେ ମଧ୍ୟ ବିଧାନସଭା ତ୍ୟାଗ କରି ଏବେ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ଆମେ ଯିବା, କଥା ହେବା, ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେମିତି ଦେଖୁଛନ୍ତି ଯେ ସାମ୍ବାଦିକମାନଙ୍କୁ ବର୍ତ୍ତମାନ ସମୟରେ ମୋବାଇଲ ନେବା ପାଇଁ ମନା କରାଯାଇଛି ଗତକାଲିର ଘଟଣା ପାଇଁ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁଟା ଏଇଠି କାମ କରୁଛନ୍ତି, ମହିଳାଙ୍କ ଇସ୍ୟୁ ଯେତେବେଳେ ଆମେ ନେଇକି ଆସିଲୁ, ତାକୁ ଏମାନେ ଅଣଦେଖା କଲେ। ଅଣଦେଖା କଲେ ତ କଲେ, ଆମର ଯେଉଁ ସିନିୟର ଲିଡର ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ସେମାନେ ଧକ୍କାମୁକ୍କି କଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ। ଖୋଦ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନିଜେ ତାଙ୍କୁ ଉସ୍କଉଥିଲେ, ତାଙ୍କ ଇଏ ବିଧାୟକମାନଙ୍କୁ ଏଇଠି ମ୍ୟାନ୍ ହ୍ୟାଣ୍ଡଲିଂ କର, ସେମାନେ ଧକ୍କାମୁକ୍କା କଲେ। ସେଇ ସବୁ ଜିନିଷ ଯେତେବେଳେ ମିଡ଼ିଆରେ ଆସିଲା, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏମାନେ କଣ୍ଠରୋଧ କରିବା ପାଇଁ ଜନସାଧାରଣଙ୍କର ମିଡ଼ିଆ ବନ୍ଧୁମାନଙ୍କର ମୋବାଇଲକୁ ସେମାନେ ଆଲାଉ କରୁନାହାନ୍ତି। ଆପଣ କାହିଁ ଡରୁଛନ୍ତି ଏତେ? ଯଦି ସତ୍ୟରେ ଆପଣ ଅଛନ୍ତି ହେଲେ କାହିଁ ଡରୁଛନ୍ତି? ଦେଖନ୍ତୁ, ଏ ଡବଲ ଇଞ୍ଜିନର ସରକାର, ଜୁମଲେବାଜଙ୍କ ସରକାର, ମହିଳା ବିରୋଧୀ, ଆଦିବାସୀ ବିରୋଧୀ। ଏବେ ଦେଖନ୍ତୁ, ଗଣତନ୍ତ୍ର ହତ୍ୟା କରିବା ପାଇଁ ମିଡ଼ିଆ ବିରୋଧୀ ହେଲେଣି। ସେମାନେ ଚାହୁଁନାହାନ୍ତି କି ସତ୍ୟଟା ଆଗକୁ ଆସୁ, ଲୋକ ଜାଣନ୍ତୁ, ସେମାନେ ଭୁଲ କରୁଥାନ୍ତୁ, ଏଇଟା ସେମାନେ ଭାବୁଛନ୍ତି। ଆମେ କିନ୍ତୁ ସେଟା ହେବା ପାଇଁ ଦେବୁନି। ଏଇଠି ପ୍ରୋଟେଷ୍ଟରେ ବସିଛୁ। ଆମେ ମିଡ଼ିଆ ବନ୍ଧୁମାନଙ୍କୁ କଂଗ୍ରେସ ତରଫରୁ ସମର୍ଥନ ଦେଉଛୁ କି ତୁମର ଯେଉଁଟା ହକ୍ ଅଛି ଆମେ ସେଟା ନେଇକି ରହିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ବର୍ତ୍ତମାନ ସାମ୍ବାଦିକଙ୍କ ସମର୍ଥନରେ ବାହାରିଛି। ଆଉ ଯେଉଁଭଳି ଭାବରେ ଯେ ଆଜିକାଲିର ଅତ୍ୟାଧୁନିକ ଯୁଗରେ ମୋବାଇଲ ବିନା ରିପୋର୍ଟିଂ ମଧ୍ୟ ବହୁତ କଷ୍ଟକର ହେଉଛି, ତ ମୋବାଇଲ ନଗଲେ କିଭଳି ଭାବରେ ଭିତରେ ଜିନିଷ ଆସିବ ଏଭଳି କହୁଛନ୍ତି। ତେବେ ଯିବା ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଆଜିକାଲି ଟେକ୍ନିକାଲ ଯୁଗ, ମୋବାଇଲ ନନେଲେ ରିପୋର୍ଟିଂ କରିବା ହେଇପାରିବନି, ତାଙ୍କୁ ସରକାର ମନା କରୁଛନ୍ତି ଭିତରକୁ ମୋବାଇଲ ନେବା ପାଇଁ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆଜିକାଲି ଇଲେକ୍ଟ୍ରୋନିକ୍ ଯୁଗରେ ମୋବାଇଲ ନହେଲେ ଆପଣଙ୍କର ଭିଡ଼ିଓ ହେବନି ଆଉ ଲୋକଙ୍କ ଜାଣିପାରିବେ ନାହିଁ। ଜଣେ ଲୋକ ସାମ୍ବାଦିକମାନେ ଯେଉଁ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଏଲାଉ କରିବା କଥା। ଇଏ ଯେଉଁ ଅଗଣତାନ୍ତ୍ରିକ ଭାବରେ ତାକୁ ବନ୍ଦ କରିଦେବାଟା ଏଇଟା ଶୁଭଙ୍କର ନୁହେଁ। ଏଇଟା ଗଣତନ୍ତ୍ର ପ୍ରତି ଗୋଟେ କଣ୍ଠରୋଧ ହେଲା ପରି ହେବ। ଫୋର୍ଥ ପିଲର ହେଉଛନ୍ତି ସରକାରଙ୍କର ଆଉ ଜନସାଧାରଣଙ୍କର ଯେଉଁ ମଝିର ଯେଉଁ ଗ୍ୟାପ୍ ହେଉଛି ତାକୁ ପୂରଣ କରିବା ପାଇଁ ଲୋକ ଆମ ଦାୟିତ୍ୱ ନେଇଛନ୍ତି। ଫୋର୍ଥ ପିଲର କାର୍ଯ୍ୟ କରୁଛନ୍ତି। ଏ ଅଗଣତାନ୍ତ୍ରିକ ଭାବରେ ଏଭଳି ପ୍ରତି ମାନେ ତାଙ୍କୁ ବନ୍ଦ କରିଦେବାଟା ଠିକ୍ ନୁହଁ। ଆମେ ଯେଉଁ ଗତକାଲି ଯାହା ହେଇଥିଲା ସେ ପ୍ରକୃତରେ ସରକାରୀ ଦଳଙ୍କର ଭୁଲରେ ଆମ ବିଧାୟକକୁ ସସ୍ପେଣ୍ଡ କରାଗଲା, ତାଙ୍କ ଲୋକ ଆକ୍ସନ୍ ନେଲା, ଏକତରଫିଆ ଭାବରେ କରାଗଲା। ଆଗାମୀ ଦିନରେ ଏଭଳି ଗଣତନ୍ତ୍ର ଏଭଳି କଣ୍ଠରୋଧ ଅତୀତ ଦିନରେ କେବେ ହାଉସରେ ହେଇନଥିଲା। ସେଟା ଯଦି ପ୍ରଦର୍ଶନ କଲାବେଳେ ଯଦି ଆମ ଫୋର୍ଥ ପିଲରକୁ ଯଦି ବନ୍ଦ କରିଦେବା, ଏଇଟା ଏଭଳି ଗୋଟେ କାର୍ଯ୍ୟ, ଏଇଟା ମୁଁ ଭାବୁଛି ଅଗଣତାନ୍ତ୍ରିକ ଭାବ ନେଇଛନ୍ତି। ସେଟାକୁ ସେମାନେ ପୁନର୍ବିଚାର କରିବା କଥା, ସାମ୍ବାଦିକଙ୍କୁ ସୁରକ୍ଷା ଦେବା କଥା। ଆଉ ଯେଉଁମାନେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଆମେ ଯେଉଁ ମୁଦ୍ଦା ଉଠେଇଛୁ ଇଏ ହେଉଛି ନାରୀ ସୁରକ୍ଷା। ଏ ନାରୀ ସୁରକ୍ଷା ମଧ୍ୟ ଆମର ଯେଉଁ ଆବାଜଟାକୁ ଦବାଇ ଦେବା ପାଇଁ ଯେଉଁ ଆମ ବିଧାୟକକୁ ସସ୍ପେଣ୍ଡ କରୁଛନ୍ତି ସେମାନେ ଗୋଟେ ଅଗଣତାନ୍ତ୍ରିକ ଭାବରେ। ତା ମୁଁ ତ ନିଜେ ଲିଖିତ ଭାବରେ ଦେଇଥିଲି ଯେ ତାଙ୍କର ବିଧାୟକ 3 ଜଣ ଅଛନ୍ତି, ତା ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଇନକ୍ଲୁଡ଼ିଂ 4 ଜଣ ଯାକ, ଏମାନେ ମଧ୍ୟ ତାଙ୍କର ଆମର ବିଧାୟକମାନଙ୍କୁ ବାଡ଼େଇଲେ, ଧମକିଆ ମାରିଲେ, ସେମାନଙ୍କୁ ସସ୍ପେଣ୍ଡ କରିବା କଥା। ତାଙ୍କୁ ସସ୍ପେଣ୍ଡ ନ କରିକି ଅନ୍ ପାର୍ଲାମେଣ୍ଟ ଲାଙ୍ଗୁଏଜରେ ଅସଭ୍ୟ ଭାଷାରେ ସେମାନେ ଗାଳି ଗୁଲଜ କରିଛନ୍ତି ଆଉ ଆମ ବିଧାୟକ ମଧ୍ୟ ହାତ ବଦାଇ କରିଛନ୍ତି, ସେମାନଙ୍କୁ ଆକ୍ସନ୍ ନେବା କଥା। ସେମାନେ ବର୍ତ୍ତମାନ ତାକୁ ରକ୍ଷା କରିବା ପାଇଁ ଏକତରଫା ଭାବରେ ଆମର ଯେଉଁ କଂଗ୍ରେସ ବିଧାୟକକୁ ଯେଉଁ ସସ୍ପେଣ୍ଡ କରିଦେଲେ ତାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଆଉ ବିଧାନସଭା ଭିତରେ ମଧ୍ୟ ତାକୁ କୁହାହେଲା, ଯେଉଁ ପର୍ଯ୍ୟନ୍ତ ତାକୁ ନିଲମ୍ବନ ନ ଉଠା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭାବେ ଆମେ ପ୍ରଦର୍ଶନ କରୁଛୁ।
ଆଜ୍ଞା, ଆମେ କଥା ହେବା ଯିଏ ସସ୍ପେଣ୍ଡ ହେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସହିତ। ଆଜ୍ଞା, ମୋବାଇଲ ଯେତେବେଳେ ଭିତରକୁ ଗଲା ସବୁ ଜିନିଷ ବାହାରକୁ ଆସିଗଲା, ସେଥିପାଇଁ ମୋବାଇଲକୁ ବନ୍ଦ କରିଦେଉଛନ୍ତି କି?
ଗଲା କାଲି ମୋବାଇଲ ଭିତରୁ ଯାଇଥିଲା, ନିୟମ ଅଛି ଯିବା ପାଇଁ। ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି ଯେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ମୋବାଇଲ ନଗଲେ ଡିଜିଟାଲ ଇଣ୍ଡିଆ ହବ କି? ସେଇଥିପାଇଁ ଆଜି ସାମ୍ବାଦିକମାନଙ୍କର ମୋବାଇଲ ବନ୍ଦ କରିଦେଲେ। କାହିଁକି ଅସଲ କଥା ପଦାକୁ ଆସିଲା। ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଅସଲ କଥା ପଦାକୁ ଆଣିଲେ। ତାଙ୍କେ ଯେ ମୋ ବିରୁଦ୍ଧରେ କହୁଥିଲେ, ଅସଲ କଥା ପଦାକୁ ଆଣିଲେ। ସାମ୍ବାଦିକ ବନ୍ଧୁ,
ଦେଖୁଛନ୍ତି ଯେ ଏଠି ବିଜେପି ସରକାର ଡବଲ ଇଞ୍ଜିନ
ସରକାର ଇଏ ବେକଚିପା ସରକାର, ଏ ସରକାର ବେକ ଗଣତନ୍ତ୍ର ହତ୍ୟା କରୁଛି, ବେକ ଚିପୁଛନ୍ତି। ଏ ସରକାର ବେଶୀ ଦିନ ତିଷ୍ଠିବନି, ଏ ସରକାର ଉଡ଼ିଯିବେ, ସାଧାରଣ ଜନତା ଉଡ଼େଇବେ ସରକାର।
କଂଗ୍ରେସ ଭ୍ରୂକ୍ଷେପ କରିବାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ନିଲମ୍ବିତ ହେଇଥିବା ବିଧାୟକ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କିଭଳି ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, କିନ୍ତୁ ସାମ୍ବାଦିକମାନଙ୍କୁ ଭିତରକୁ ମୋବାଇଲ ନେବା ପାଇଁ ମନା କରାଯାଉଛି। ଇଏ କେଉଁ ପ୍ରକାର ନୀତି? ସରକାରଙ୍କ ଏ ନୀତିକୁ ସମାଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, ମୋ ସହିତ କୃପାସିନ୍ଧୁ ମହାପାତ୍ର, MBC TV, Bhubaneswar.